ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ପୁରା ରେଡ଼ି ହେଇଯାଇଛି ଡଙ୍ଗା ଭସିବା ପାଇଁ, କାରଣ ଆଜି ତ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟୋଦୟ ପୂର୍ବରୁ ଭସା ହେବ। ମୁଁ ଡଙ୍ଗା ଭସିବା ପାଇଁ ପୋଖରୀକି ଯିବି। କେମିତି କ'ଣ କରୁଛି ଆପଣମାନଙ୍କୁ ଭିଡ଼ିଓରେ କହିବି, ଦେଖେଇବି କେମିତି ଡଙ୍ଗା ଭସାଉଛି। ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଆଜି ତୁଳସୀ ଦେବୀ ଧରାପୃଷ୍ଠକୁ ଅବତରଣ କରିଥିଲେ। ଯଦି ଅନ୍ୟ ଦିନ ଅପେକ୍ଷା ଆଜି ଯଦି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରାଯାଏ, ଅଧିକ ପୁଣ୍ୟ ହୋଇଥାଏ। ଫ୍ରେଣ୍ଡସ୍, ମୁଁ ଏବେ ଡଙ୍ଗା ଭସାଇବା ପାଇଁ ମନ୍ଦିର ଯିବା କଥା, କିନ୍ତୁ ଚନ୍ଦ୍ରଗ୍ରହଣ ଲାଗି କୌଣସି ବି ଜାଗା ବୁଲି ହେଲାନି କି ଦେଖି ହେଲାନି। କେବଳ ଗାଁ ମନ୍ଦିରରେ ଟିକେ ଯାହା ବୁଲାବୁଲି, ଆଉ କୌଣସି ବି ଜାଗାକୁ ଯାଇ ହେଲାନି। ବହୁତ ଆଶା ଥିଲା ବାହାରକୁ ଯିବା ପାଇଁ, କିନ୍ତୁ ପନିର ମିକ୍ସର ତରକାରୀ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ବହୁତ ନ୍ୟୁ ନ୍ୟୁ ରେସିପି ଆଣିଦେବି। ଫ୍ରେଣ୍ଡସ୍, ମୁଁ ଆଜି ପନିର ମିକ୍ସ ବନେଇବି ବିନା ପିଆଜ ରସୁଣରେ। ଆଜି ତ ଚନ୍ଦ୍ରଗ୍ରହଣ, ସେଥିପାଇଁ ପୁରୀ ତା ସହିତ ମୁଁ ପନିର ମିକ୍ସ ତରକାରୀ କରିବି ବୋଲି ଭାବିଛି ଏବଂ ବନାଉଛି। ସେଥିପାଇଁ ମୁଁ ନେଇଛି କିଛି ଗାଜର, ଝୁଲଣ, ଫୁଲକୋବି, କିଛି ଧନିଆ ପତ୍ର, ଆଳୁ, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ପନିର, କଞ୍ଚା ଲଙ୍କା ନେଇଛି। ମୋ ପାଖରେ ଏତିକି ପରିବା ଥିଲା, ତେଣୁ ମୁଁ ଏତିକି ୟୁଜ୍ କରିକି ପନିର ମିକ୍ସ କରିବି ବୋଲି ଭାବିଛି। ତା ସହିତ ଟମାଟୋ ଆଉ ଅଦାର କିଛି ପେଷ୍ଟ କରି ନେଇଛି। ଏଠାରେ କାଜୁ ଆଉ ମଗଜର ବି ପେଷ୍ଟ କରିନେଇଛି। ଏତିକିରେ ମୁଁ ବନେଇବି ପନିର ମିକ୍ସ। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଦେବି, ତାପରେ କିଛି ଜିରା ପକେଇଦେବି। ଟମାଟୋ ଅଦା ପେଷ୍ଟ ଦେଲା ପରେ ତାକୁ ଟିକେ ଘାଣ୍ଟିବା, ସେ ତେଲ ସହିତ ମିଶିବ। ଆଗରୁ ଛଣା ହୋଇ ରଖିଥିବା ପରିବା ସବୁକୁ ମସଲାରେ ମୁଁ ଆଡ଼୍ କରିଦେଲି। ଆଜି ମୋ ଭିଡ଼ିଓଟିକୁ ଏଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Bye, love you all.